ନବୀନ ପଟ୍ଟନାୟକ, ମୋହନ ମାଝୀ, ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ, ଜଣେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ। ହେଲେ ଦୁଇ ଜଣଙ୍କ ଭିତରେ ଅନେକ ପାର୍ଥକ୍ୟ ଲୋକମାନେ ଦେଖିବାକୁ ପାଇଲେଣି। ଭାବିଥିଲେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲେ ଅନେକ ଲୋକାଭିମୁଖୀ କାର୍ଯ୍ୟ କରିବ, ରାଜ୍ୟରେ ଡବଲ ଇଞ୍ଜିନ୍ ଚାଲିବ। କିନ୍ତୁ ଚଳିତ ବଜେଟରେ ଯାହା ଓଡ଼ିଶାକୁ ଅନୁଦାନ ମିଳିଲା କେନ୍ଦ୍ର ତରଫରୁ, ତାହା ଲୋକମାନଙ୍କୁ ଏକ ଚକିତ କରିଦେଇଛି ଏବଂ ନିହାତି ଭାବେ ଓଡ଼ିଶାବାସୀଙ୍କୁ ବିଜେପିର ହାଇକମାଣ୍ଡ ମାନେ ଠକିଛନ୍ତି। ଆଉ ଏସବୁ ଭିତରେ ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଅନେକ ବାଦ ବିବାଦ ଭିତରେ ଛନ୍ଦି ହୋଇଗଲେଣି। କେତେବେଳେ ନିଜେ କ'ଣ କହୁଛନ୍ତି, ପୁଣି ୟୁଟର୍ନ ନେଉଛନ୍ତି। ନିଜ କ୍ୟାବିନେଟ୍ର ମନ୍ତ୍ରୀମାନେ ନିଜ ବିଭାଗ ଛାଡ଼ି ଅନ୍ୟ ବିଭାଗରେ ମୁଣ୍ଡ ପୁରାଉଛନ୍ତି। ଏମିତି ଅନେକ ବିବାଦ ଘେରରେ ବର୍ତ୍ତମାନ ପାଇଁ ଅଛନ୍ତି ମୋହନ ସରକାର। ତେବେ ମୋହନ ମାଝୀଙ୍କର ଗୋଟିଏ ମାସ ଯାତ୍ରା ଭିତରେ କେଉଁ କେଉଁ ବିବାଦ ଭିତରେ ସେ ଛନ୍ଦି ହୋଇଯାଇଛନ୍ତି, ଆସନ୍ତୁ ଦେଖିବା ରିପୋର୍ଟ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ୟୁଟର୍ନ, ବଦଳିବ ନାହିଁ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାରର ନାଁ। କ୍ରୀଡ଼ା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ବି କହିଲେ, ବିଜୁ ବାବୁଙ୍କ ପ୍ରତି ଆମର ଯଥେଷ୍ଟ ସମ୍ମାନ ରହିଛି, ତେଣୁ ନାଁ ପରିବର୍ତ୍ତନ ହେବ ନାହିଁ। ଏ ଉତ୍ତର ରଖିବା ପରେ ମୁଖ୍ୟମନ୍ତ୍ରୀ ବିରୋଧୀ ଦଳ ନେତା ନବୀନଙ୍କୁ ଡରିଗଲେ କି ବୋଲି ପ୍ରଶ୍ନ ଉଠୁଛି। ଘୋଷଣା ପରଠାରୁ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ନାଁ ବଦଳିବା ନେଇ ଚର୍ଚ୍ଚା ଜୋର ଧରିଥିଲା। କୁହାଯାଉଥିଲା, ଲକ୍ଷ୍ମୀ ବସ୍ ଓ ମୋ ବସ୍ ଭଳି ପୂର୍ବ ସରକାର ଯୋଜନା ସବୁର ନାଁ ପରିବର୍ତ୍ତନ କରିବେ ନୂଆ ସରକାର, କିନ୍ତୁ ତାହା ହୋଇନାହିଁ। ପୂର୍ବରୁ ମଧ୍ୟ ରଥଯାତ୍ରା ସମୟରେ ପହଣ୍ଡିରେ ବଡ଼ ଠାକୁର ମୁହଁମାଡ଼ି ପଡ଼ିବା ଅଘଟଣରେ ମୋହନଙ୍କ ମନ୍ତ୍ରୀମାନଙ୍କ ପ୍ରତିକ୍ରିୟାକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। କହିଥିଲେ, ନିଜେ ମୁଖ୍ୟମନ୍ତ୍ରୀ ଏଥିପ୍ରତି ଧ୍ୟାନ ଦିଅନ୍ତୁ। ପରେ ସରକାରଙ୍କ ପ୍ରତିନିଧି ଏହା ଏକ ଭୁଲ ବୋଲି ସ୍ୱୀକାର କରିଥିଲେ, ଯାହା ବିରୋଧୀ ଦଳ ନେତା ନବୀନଙ୍କ ଚିଠି ପରେ ସ୍ୱୀକାର କରିଥିବା ଚର୍ଚ୍ଚା ହେଲା। ଠିକ୍ ସେହିପରି ବସ୍ ରଙ୍ଗ ପରିବର୍ତ୍ତନ ନେଇ ମଧ୍ୟ ବହୁ ପ୍ରକାର ମତ ପ୍ରକାଶ ପାଇଥିଲା। ଲୋକଙ୍କ ଟଙ୍କାରେ କିଭଳି ମୋହନ ସରକାର ଗେରୁଆ ରଙ୍ଗରେ ମଉଜ କରୁଥିଲେ, ତାହା ସ୍ପଷ୍ଟ ଭାବେ ଦେଖାଯାଇଥିଲା। ତେବେ ଏହି କିଛି ଘଟଣା ନୁହେଁ, ରତ୍ନ ଭଣ୍ଡାର ଖୋଲାଯିବା ଘଟଣା କୁହନ୍ତୁ ଅଥବା ମଦ ବନ୍ଦ ହେବା କଥା, ସବୁବେଳେ ମୋହନ ସରକାର ଗୋଟିଏ କଥା କୁହନ୍ତି ଆଉ ଗୋଟିଏ କଥା କରନ୍ତି। ପୁଣି କିଛି ଦିନ ବ୍ୟବଧାନରେ ଝୁଣ୍ଟିବା ପରେ ସେଇ କଥାରେ ପରିବର୍ତ୍ତନ କରନ୍ତି। ଏପରିକି ଏହାକୁ ନେଇ ବରିଷ୍ଠ ରାଜନେତାମାନେ ମଧ୍ୟ ଏ ସରକାରକୁ କଡ଼ା ସମାଲୋଚନା କରିଛନ୍ତି। କୌଣସି ଗଠନମୂଳକ କାମ କରିବା ପୂର୍ବରୁ ସରକାର ଝୁଣ୍ଟୁଥିବା ଅଭିଯୋଗ ହେଉଛି। ଗତକାଲି ସୁର ରାଉତରାୟ ମଧ୍ୟ ସରକାରଙ୍କ କଡ଼ା ସମାଲୋଚନା କରିବାକୁ ଯାଇ ବିଗତ ମାସର ସରକାର 21 ଥର ନିଜର ଘୋଷଣା ପୁନର୍ବିଚାର କରିଥିବା କ୍ଷୋଭର ସହ କହିଛନ୍ତି। ଏଣୁ ଆଉ କେତେଦିନ ମୋହନ ଏଭଳି ୟୁଟର୍ନ ନେବେ, ତାହା ଦେଖିବାକୁ ବାକି ରହିଲା। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।